ନମସ୍କାର, ମୁଁ ବନ୍ଦିତା। ଆଲୋକର ପର୍ବ ଦୀପାବଳି। ଦୀପାବଳିକୁ ନେଇ ସବୁଠି ଉତ୍ସବର ମାହୋଲ। କରୋନା କଟକଣାରେ 2 ବର୍ଷ କେହି ଭଲରେ ବି ଦୀପାବଳି ପାଳନ କରିପାରିନଥିଲେ। ତେଣୁ ଚଳିତ ବର୍ଷ ଏହାକୁ ବେଶ ଉତ୍ସାହର ସହ ପାଳନ କରାଯାଉଛି। ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ ଆଲୋକର ଉତ୍ସବ। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଦୀପାବଳିକୁ ନେଇ ଗାଁଠୁ ସହର ସବୁଠି ଚଳଚଞ୍ଚଳ। ସମସ୍ତେ ଦୀପାବଳିକୁ ବେଶ ଆନନ୍ଦ ଉତ୍ସାହର ସହ ପାଳନ କରୁଛନ୍ତି। ଘରେ ଘରେ ଦୀପ ଏବଂ ବିଭିନ୍ନ ଲାଇଟ୍ ଲଗାଇବା ସହ ବାଣ ଫୁଟାଇ ଦୀପାବଳି ପାଳନ କରୁଛନ୍ତି। ଏବଂ ଯେହେତୁ 2 ବର୍ଷ କରୋନା କଟକଣା ଥିଲା, ସେଇଥିପାଇଁ ଲୋକମାନେ ବାଣ ଫୁଟା ଉତ୍ସବକୁ ଧୁମଧାମରେ ପାଳନ କରିପାରୁନଥିଲେ ଏବଂ ବାଣ ମଧ୍ୟ ଫୁଟାଇ ପାରୁନଥିଲେ। 2 ବର୍ଷ କରୋନା କଟକଣା ହଟିଲା ପରେ ମନ ପୁଣି ଥରେ ଉତ୍ସାହରେ ଭରିଯାଇଛି। ପୁଣି ଥରେ ବଡ଼ ବଡ଼ୁଆ ଡାକିବା ପାଇଁ ପୁରୀରେ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଛନ୍ତି। ତା ସହିତ ଘରେ ବାହାରେ ନିଜ ସାଙ୍ଗସାଥୀ, ନିଜର ପରିବାର ବର୍ଗଙ୍କ ସହ ଖୁସିରେ ଦୀପ ଜଳାଇ, ବାଣ ଫୁଟାଇ ଦୀପାବଳି ପର୍ବକୁ ପାଳନ କରୁଛନ୍ତି। ଏବଂ ଯେହେତୁ ଆଲୋକର ପର୍ବ ରହିଛି ଦୀପାବଳି, ଅଜ୍ଞାନ ଏବଂ କୁସଂସ୍କାରର ଯେଉଁ ଅନ୍ଧାର ରହିଛି, ସେ ଅନ୍ଧାରକୁ ହଟାଇବା ପାଇଁ ଆଲୋକ ଜାଳି ଅନ୍ଧାରକୁ ହଟାଇବା ପାଇଁ ପ୍ରୟାସ କରାଯାଇଛି ଦୀପାବଳି ମାଧ୍ୟମରେ। ଏବଂ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଦୀପଦାନ ପାଇଁ। ତା ସହିତ ଦୀପାବଳି ପାଇଁ ଉତ୍ସବ ମୁଖର ରହିଛି ଗାଁଠୁ ସହର। ଏବଂ ଯେହେତୁ ଦୀପାବଳି ରହିଛି, ଦୀପାବଳି 2 ବର୍ଷର କଟକଣା ପରେ ପାଳନ କରାଯାଉଛି, ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି, ବେଶ ଖୁସି ଅଛନ୍ତି ସମସ୍ତେ ଏବଂ ବିଭିନ୍ନ ଭେରାଇଟିର ବାଣ କିଣି ଆଣୁଛନ୍ତି ଏବଂ ସେମାନେ ନିଜ ପରିବାର ବର୍ଗ, ନିଜ ସାଙ୍ଗସାଥୀଙ୍କ ସହ ବାଣ ଫୁଟାଇ ସେଲିବ୍ରେସନ କରୁଛନ୍ତି। ସବୁଆଡ଼େ ଏବେ ଗାଁଠୁ ସହର ଯୋଉଠି ବି ଦେଖିବେ, ସବୁଆଡ଼େ ଏବେ କେବଳ ବାଣର ପସରା, ଦୀପର ପସରା ସାମ୍ନାକୁ ଆସୁଛି। ତେବେ କେମିତି କ'ଣ ବର୍ତ୍ତମାନ ସ୍ଥିତି ଅଛି, 2 ବର୍ଷ ପରେ ଯେଉଁ କଟକଣା ନାହିଁ, ଲୋକମାନେ କେମିତି ପାଳନ କରୁଛନ୍ତି ଏ ପର୍ବକୁ, କେମିତି ପୁଣି ଥରେ ସେଇ ଖୁସି ଆଣିଛି ଦୀପାବଳି ପର୍ବ, ଟିକେ ଅଧିକ ଆଲୋଚନା କରିବା। ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଏବଂ ବ୍ରହ୍ମପୁରରେ ଅଛନ୍ତି ଆମ ପ୍ରତିନିଧି କୈଳାସ। ଉଭୟଙ୍କୁ ଆଲୋକର ପର୍ବ ଦୀପାବଳିର ଅଶେଷ ଅଭିନନ୍ଦନ। ପ୍ରଥମେ କୈଳାସ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେମିତି କ'ଣ ବର୍ତ୍ତମାନ ଏଇ ଦୀପାବଳିର ସେଲିବ୍ରେସନ ହେଉଛି, କେତେ ଉତ୍ସାହ ଅଛି 2 ବର୍ଷ ପରେ ପୁଣି ଥରେ ବାଣ ଫୁଟେଇ?
ଦେଖନ୍ତୁ, ନିହାତି ବନ୍ଦିତା, ବ୍ରହ୍ମପୁର ସହର ମଧ୍ୟ ଦୀପାବଳିକୁ ନେଇ ସମ୍ପୂର୍ଣ୍ଣ ରୂପେ ଉତ୍ସବ ମୁଖ ରହିଛି ଏବଂ ଗାଁ ଠାରୁ ଆରମ୍ଭ କରି ସହର ଯେଭଳି ଭାବେ ଉତ୍ସବ ମୁଖ ରହିଛି, ସେଭଳି ଭାବେ ଯଦି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଓଡ଼ିଶା ସର୍ଭିସ ଫର ଦି ବ୍ଲାଇଣ୍ଡ, ଯାହାକି ଗୋଟେ ଦୃଷ୍ଟିବାଧିତ ଛାତ୍ରୀମାନଙ୍କ ଯେଉଁ ଅନୁଷ୍ଠାନ ରହିଛି, ସେଠାରେ ଅଛୁ। ଏଠାରେ ମଧ୍ୟ ଯେଉଁମାନେ ଦେଖିପାରୁନାହାନ୍ତି ଦୁନିଆକୁ, ସେମାନେ ଆଜିର ଆଲୋକ ପର୍ବକୁ ଅପେକ୍ଷା କରି ରହିଥିଲେ। ସେମାନେ ଦେଖିପାରୁନାହାନ୍ତି ସତ, କିନ୍ତୁ ତଥାପି ମଧ୍ୟ ସେଇ ଶବ୍ଦକୁ ଶୁଣୁଛନ୍ତି। ସେଇ ଶବ୍ଦକୁ ଆଧାର କରି ସେମାନେ ଆଜିର ଦିବସକୁ ସମ୍ପୂର୍ଣ୍ଣ ରୂପେ ଉତ୍ସବ ସହିତ ମନାଉଛନ୍ତି। କାରଣ ଦେଖିପାରୁଥିବେ, ନୂଆ ନୂଆ ଯାହାକି ଡ୍ରେସ୍ ପିନ୍ଧୁଛନ୍ତି ଏବଂ ଆଜିର ଦିନକୁ ସମ୍ପୂର୍ଣ୍ଣ ରୂପେ ଉତ୍ସାହର ସହିତ ମଧ୍ୟ ସେମାନେ ପାଳନ କରୁଛନ୍ତି। ପ୍ରଥମେ ସେମାନଙ୍କର ମିଠା ଯେଉଁ ରହିଛି, ମିଠା କାର୍ଯ୍ୟକ୍ରମ ହେଲା ଏବଂ ଏହା ସହିତ କାକରା ପିଠା ଠାରୁ ଆରମ୍ଭ କରି ଆଡ଼ିସା ପିଠା, ବିଭିନ୍ନ ପ୍ରକାର ମିଠା ଯେଉଁ ରହିଛି, ସେଇ ମିଠାକୁ ମଧ୍ୟ ପାଳନ କରାଯାଉଛି। ଏବଂ ଏହା ସହିତ ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି, କିଛି ଆଇଆପି ଯେଉଁ ଭକ୍ତମାନେ ରହିଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି ଏଠାକୁ। ଯେଉଁମାନେ ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ମିଠା ଖୁଆଇ ଆଜିର ପବିତ୍ର ଦିନକୁ ମଧ୍ୟ ପାଳନ କରୁଛନ୍ତି। ଆମେ ଆଲୋଚନା କରିବା, ଯେଉଁମାନେ ରହିଛନ୍ତି ଦୃଷ୍ଟିବାଧିତ ଛାତ୍ରୀମାନେ ରହିଛନ୍ତି, ଆଲୋଚନା କରିବା। କ'ଣ କହିବେ ଝିଅ, କେମିତି ଦୀପାବଳି ପାଳନ କଲ?
ନା, ମୁଁ ଖାଇନି।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ହେଲା?
ଦୀପାବଳି ହେଉଛି ବହୁତ ଆନନ୍ଦର ପର୍ବ। ବର୍ଷକୁ ଥରେ ଆସିଥାଏ। ବହୁତ ଧୁମଧାମରେ ଆମେ ପାଳନ କରୁ। ପରସ୍ପରକୁ ମିଠା ଖୁଆଉ ଏବଂ ନୂତନ ପୋଷାକ ପରିଧାନ ମଧ୍ୟ କରୁ। ଆମେ ବାଣକୁ ଦେଖିପାରୁନାହିଁ, କିନ୍ତୁ ଅନୁଭବ କରିପାରୁ। ତା ଆବାଜରେ ଆମକୁ ବହୁତ ଖୁସି ମିଳେ। ହାପି ଦିୱାଲି।
କେମିତି ଆଜି ଦୀପାବଳି ପାଳନ କଲ?
ସାର୍, ଆମେ ତ ପ୍ରତିବର୍ଷ ପାଳନ କରୁ। ଆଉ କରୋନା ପାଇଁ 2 ବର୍ଷ ବନ୍ଦ ଥିଲା, ଆମେ ପାଳନ କରିପାରିନଥିଲୁ। ଆଉ ଏ ବର୍ଷ ସବୁ ବର୍ଷ ଭଳି ଆମେ ଏ ବର୍ଷ ଦୀପ ଲଗେଇ, ବାଣ ଫୁଟେଇ, ସମସ୍ତେ ପରସ୍ପର ମଧ୍ୟରେ ମିଠା ବାଣ୍ଟି, ମିଠା ଖାଇ, ପିଠା ମିଠାରେ ବହୁତ ଖୁସିରେ ପାଳନ କରୁଛୁ ଆଉ ବହୁତ ଖୁସି ଲାଗୁଛି।
ଆପଣ କ'ଣ କହିବେ, ଆଜି ମା ଦୀପାବଳି ପାଳନ କରୁଛନ୍ତି, ବାଣ ଫୁଟେଇଲେ, ମିଠା ଖାଇଲେ, କେତେ ଖୁସି ଲାଗୁଛି?
ହଁ, ଏ ବର୍ଷ ଆମକୁ ବହୁତ ଖୁସି ଲାଗୁଛି। ଆମେ ଆଜକୁ ପ୍ରାୟ 15 ବର୍ଷ ହେଲା ଏଇ ଦିୱାଲି ପର୍ବ ପାଳନ କରି ଆସୁଛୁ, କିନ୍ତୁ କରୋନାର ପ୍ରଭାବ ହେତୁ ଆମେ 2 ବର୍ଷ ମଝିରେ ବନ୍ଦ କରିଦେଇଥିଲୁ। ସମସ୍ତେ ବନ୍ଦ କରିଥିଲେ, ଆମେ ବି ବନ୍ଦ କରିଥିଲୁ। ଆଉ ଏ ବର୍ଷ ଆମେ ପୁଣି ସେଇ ଦିୱାଲିକୁ ଅନୁଭବ କରୁଛୁ। ଆଉ ଆମେ ସମସ୍ତେ ଭାବୁଛୁ ଯେ ଆମେ ଦୁନିଆରେ ସମସ୍ତେ ଯେମିତି ଏକମତ ହୋଇ ବାଣ ଫୁଟେଇକି, ମିଠା ପିଠା ଖାଇକି ଆନନ୍ଦ ଉଲ୍ଲାସରେ ଉପଭୋଗ କରିପାରୁଛନ୍ତି, ଠିକ୍ ଆମେ ମଧ୍ୟ ସେଇଭଳି ଆମ ପିଲାଙ୍କ ସହିତ ଆମେ ସମସ୍ତେ ଅତି ଆନନ୍ଦର ସହିତ ଏଇ ଦିୱାଲି ପର୍ବଟାକୁ ପାଳନ କରିଅଛୁ।
ନିହାତି ଭାବେ ଆମେ ଆଲୋଚନା କରିବା, ଆଜି ଅନୁଷ୍ଠାନର ସମ୍ପାଦକ ଅଛନ୍ତି। ଆଜ୍ଞା, କ'ଣ କହିବେ? ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦୀପାବଳି ପାଳନ କରୁଛି, ଆଜି କିଛି ସ୍ପେଶାଲ ପାଳନ କରାଯାଉଛି, ମିଠା ଫିଠା ଖୁଆଉଛନ୍ତି।
ଆଜ୍ଞା, ମୋ ନାଁ Bhabani Shankar Padhi, Odisha Service Centre for the Blind ଅନୁଷ୍ଠାନର ମୁଁ ସମ୍ପାଦକ। ଦୀର୍ଘ 15 ବର୍ଷ ହେଲା ଏ ଦୀପାବଳି ପର୍ବ ଆମେ ଅନୁଷ୍ଠାନ ଆରମ୍ଭରୁ ପାଳନ କରି ଆସୁଛୁ। ସବୁଠୁ ବଡ଼ କଥା, ଆଲୋକିତ ଦୁନିଆ ସମସ୍ତଙ୍କ ପାଇଁ, ସେଥିରେ ଆମେ ବଞ୍ଚୁଛୁ ଅନ୍ଧକାର ପରିସ୍ଥିତି ମଧ୍ୟରେ। ଆମେ ସବୁ ଦୃଷ୍ଟିବାଧିତ ଦିବ୍ୟାଙ୍ଗ। ମହାପ୍ରଭୁ ଆମକୁ ଚର୍ମରୂପୀ ଚକ୍ଷୁ ଦେଇନାହାନ୍ତି ସତ, କିନ୍ତୁ ଦୀପାବଳି
ସେମାନେ ଦେଖିପାରୁନାହାନ୍ତି କିନ୍ତୁ ଅନୁଭବ କରୁଛନ୍ତି ଏବଂ ଏ ଆନନ୍ଦର ପର୍ବକୁ ବେଶ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି। କୈଳାସ, ଅଧିକା ଆଲୋଚନା କରିବି ଆପଣଙ୍କ ସହ। ସୁମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, 2 ବର୍ଷ କଟକଣା ଥିଲା, 2 ବର୍ଷ ପରେ ପୁଣି ଥରେ ଆଲୋକର ପର୍ବକୁ ପାଳନ କରିବା ପାଇଁ କେତେ ଉତ୍ସାହ ଦେଖୁଛନ୍ତି ଆପଣ?
ନିହାତି ଭାବରେ, କାରଣ ରାଜଧାନୀ ବା ସ୍ମାର୍ଟ ସିଟିରେ ଗୋଟେ ଚଳଚଞ୍ଚଳ ପରିବେଶ ଦେଖିବାକୁ ମିଳିଛି। ଆମେ ଆପଣଙ୍କୁ ଏମିତି ଏକ ଭିଜୁଆଲ ଦେଖେଇବୁ ଯେଉଁଥିରେ ଫୁଲରେ, ପତ୍ରରେ, ମୁରୁଜରେ, 10 ପ୍ରକାର ମୁରୁଜରେ ଏଭଳି ଭାବରେ ଗୋଟେ ଡେକୋରେଟ୍ କରାଯାଇଛି ଏବଂ ସ୍ପଷ୍ଟ ଭାବରେ ଆପଣ ଦେଖୁଥିବେ ଫୁଲ ରହିଛି ଏବଂ 4 ପ୍ରକାର ଫୁଲ, ଗେଣ୍ଡୁ ଫୁଲ ରହିଛି, ତା ସାଙ୍ଗରେ ମଧ୍ୟ ଆମେ କହିବା ପତ୍ର ରହିଛି ଏବଂ ଦୀପ ରହିଛି, 10 ପ୍ରକାର ମୁରୁଜ ରହିଛି। ତେଣୁ ଯେଉଁ ମୁରୁଜକୁ ପକେଇକିରି ଏମାନେ ରଙ୍ଗୋଲି କରିଛନ୍ତି ଏବଂ ଲକ୍ଷ୍ମୀଙ୍କର ପାଦ ମଧ୍ୟ ରହିଛି, ତା ସାଙ୍ଗରେ ମଧ୍ୟ ବିଭିନ୍ନ ଆମେ ଯଦି କହିବା ଶଙ୍ଖ, ଚକ୍ର, ଗଦା, ପଦ୍ମର ଯେଉଁ ଆମର ସାଂସ୍କୃତିକ ଧର୍ମୀୟ ଝଲକର ଚିତ୍ର ମଧ୍ୟ ଏଇଠି ଦେଖିବାକୁ ମିଳୁଛି। ତେଣୁ ସମସ୍ତେ ମଧ୍ୟ ଏକୁ ଦେଖି ବା ଏକୁ ଯିଏ ଦେଖୁଛି ସେ ନିଶ୍ଚିତ ଭାବରେ କିଛି ସମୟ ଅଟକି ଯାଉଛି, କାରଣ ଷ୍ଟୁଡେଣ୍ଟ ମାନେ ଗୋଟେ ଫ୍ୟାମିଲିରେ ଏକାଠି ହେଇଛନ୍ତି ଏବଂ ଯେଉଁମାନେ ସମସ୍ତେ ଏଠି ଏ ରଙ୍ଗୋଲି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଏବଂ ତା ସାଙ୍ଗରେ ମଧ୍ୟ ଆମେ କହିପାରିବା ଯେ ଯେଉଁମାନେ ଏଠି ରହିଛନ୍ତି ଷ୍ଟୁଡେଣ୍ଟ ମାନେ, ହାଉସ୍ ୱାଇଫ୍ ଏବଂ ଗୋଟେ ପରିବାର ସଦସ୍ୟ ସମସ୍ତେ ଏକାଠି ହେଇ ଏମାନେ ବାଣ ଲଗାଇଛନ୍ତି, ଝୁରଝୁରି ବାଣ ହାତରେ ରହିଛି ଏବଂ ମିଠା ମଧ୍ୟ ପହଞ୍ଚିଛି ଏବଂ ବିଭିନ୍ନ ଦୀପ ରହିଛି, କାରଣ ଘରର ଚାରିପଟେ ମଧ୍ୟ ଦୀପକୁ ସୁସଜ୍ଜିତ କରାଯାଉଛି। ଏବଂ ଆମେ ଦେଖିବୁ ଛାତ ପାଖରେ ମଧ୍ୟ ରହିଛି, ଯଦି ଆମେ କହିପାରିବା ଲିଚୁ ଖଞ୍ଜା ଯାଇଛି। ତେଣୁ ଯିଏ ବି ଆଜି ଯେଉଁ ଦିୱାଲି ରହିଛି, କୋଭିଡ଼ର କଟକଣାର 2 ବର୍ଷ ପରେ ଏଭଳି ଭାବରେ ଗୋଟେ ସମୟ ଆସିଛି, ତେଣୁ ଏମାନେ ମଧ୍ୟ ସମସ୍ତେ ଗୋଟିଏ ସମୟରେ ଏକତ୍ରିତ ହୋଇଛନ୍ତି। ମ୍ୟାଡ଼ାମ୍, ହାତରେ ମିଠା ରହିଛି, ଝୁରିଝୁରି ବାଣ ବି ଆସିଛନ୍ତି, ଷ୍ଟୁଡେଣ୍ଟ ମାନେ ଏକାଠି ହେଇଛନ୍ତି ଏବଂ ଟିଚର ବି ରହିଛନ୍ତି। କ'ଣ କହିବେ, ଆଜିର 2 ବର୍ଷ ପରେ କୋଭିଡ଼ କଟକଣା, ତା ଭିତରେ ରଙ୍ଗୋଲି, 10 ପ୍ରକାର ମୁରୁଜ ରହିଛି। ସେପଟେ ଆପଣ ଦେଖୁଥିଲୁ କାର୍ତ୍ତିକ ମାସ ପାଇଁ ଯେଭଳି ଭାବରେ ଯେଉଁ ନୀତି ନିୟମ ରହିଥାଏ, ମୁରୁଜରେ ଆପଣ ହରେ କୃଷ୍ଣ ହରେ ରାମ ଲେଖିଛନ୍ତି। ଆମେ ସେଠିକି ଯିବୁ, କାରଣ ଆପଣ ଶ୍ରାଦ୍ଧ ଦେବେ ଏବଂ ତାଙ୍କର ଯେଉଁ ରହି ବଡ଼ ବଡ଼ିଆ ଡାକିବେ, କ'ଣ କହିବେ ନେଇକରି?
ଆଜି ଏତେ ମାନେ 2 ବର୍ଷ କୋଭିଡ଼ ପରେ ଆଉ ଏ ବର୍ଷ ଦୀପାବଳି ଆମେ ବହୁତ ଖୁସିରେ ନିଜ ମନ ମାନେ ମନ ଖୋଲିକିରି ମୁରୁଜ ପକେଇ ଆଉ ରଙ୍ଗୋଲି ସବୁ କରି ଦୀପ ଜାଳି ଆଉ ଆରାମସେ ମନ ଯେଉଁ ମନ ଭିତରେ ଭୟ ଥିଲା ସେ ଭୟଟା ଆଉ ଆମ ମନ ଭିତରେ ନାହିଁ। ଆମେ ଖୁସି ମନରେ ବାଣ ଫୁଟେଇବୁ, ସମସ୍ତ ବନ୍ଧୁ ବାନ୍ଧବ ସାଙ୍ଗସାଥି ଆମେ ଏକଜୁଟ ହେଇଛୁ, ଆଜି ସେଲିବ୍ରେଟ୍ କରୁଛୁ ଦୀପାବଳି, ମିଠା ଖାଉଛୁ, ସମସ୍ତଙ୍କ ହାତରେ ବାଣ ଆଉ ସମସ୍ତେ ମନ ଖୁସିରେ ବାଣ ଫୁଟେଇ ରଙ୍ଗୋଲି କରି ବହୁତ ଆନନ୍ଦରେ।
ଏବଂ ସେପଟେ ଆମେ କହିପାରିବା, କାରଣ ଯେଉଁ ରହିଛି ଘରର ପାଚେରୀ ରହିଛି, ତେଣୁ ସେ ପାଚେରୀ ପାଖରେ ମଧ୍ୟ ଆମେ କହିପାରିବା ଯେ ଦୀପ ମଧ୍ୟ ଲଗାଯାଉଛି, ଗୋଟିଏ ପରେ ଗୋଟିଏ ଦୀପକୁ ମଧ୍ୟ ଲଗାଯାଉଛି, କାରଣ ଯେଉଁମାନେ ଏଠି ବିଭିନ୍ନ ଆମେ କହିପାରିବା ଷ୍ଟୁଡେଣ୍ଟ ମାନେ ଏକାଠି ହୋଇ ମିଠା ମଧ୍ୟ ଖାଉଛନ୍ତି, ଏଠି ମଧ୍ୟ ଦୀପ ମଧ୍ୟ ଦିଆଯାଉଛି। ଯେତେବେଳେ 2 ବର୍ଷର କୋଭିଡ଼ କଟକଣା ପରେ ଆଜି ଗୋଟିଏ ସୁଯୋଗ ଆସିଛି, ଅବସର ଆସିଛି ଦିୱାଲିକୁ ସେଲିବ୍ରେଟ୍ କରିବା ପାଇଁ, ହାତରେ ଦୀପ ରହିଛି ଏବଂ କ୍ୟାଣ୍ଡେଲ୍ ରହିଛି, ତା ଭିତରେ ଝୁରଝୁର ବାଣ ବି ରହିଛି।
ବହୁତ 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 ବର୍ଷ ପରେ, ଲାଇକ୍ 2-3 ବର୍ଷ ପରେ ଆମେ ଦିୱାଲି ସେଲିବ୍ରେଟ୍ କରୁଛୁ ସମସ୍ତେ ମିଳିମିଶିକି। ସବୁ ବର୍ଷ ଦିୱାଲି ଆମର କେବେ ବନ୍ଦ ହେଇନଥିଲା, କିନ୍ତୁ ଆମେ ନର୍ମାଲି କିନ୍ତୁ ନର୍ମାଲି ଆମେ ଏମିତି ଘରେ ରଙ୍ଗୋଲି କରିକି ନିଜ ନିଜ ଭିତରେ ଖାଇବା ପିଇବା କରିକି ଦିୱାଲି ସରିଯାଉଥିଲା। ବହୁତ ଫିକା ଫିକା ଦିୱାଲି ଲାଗୁଥିଲା, ପର ବହୁତ ବର୍ଷ ପରେ ଏତେ ଦିୱାଲିଟା ବହୁତ କଲରଫୁଲ୍ ଲାଗୁଛି, ବହୁତ ଏନ୍ଜୟେବୁଲ୍ ଲାଗୁଛି, କାରଣ ମୋର ଫ୍ରେଣ୍ଡସ୍, ମୋ ଷ୍ଟୁଡେଣ୍ଟ, ମୋର ନେବରହୁଡ଼ ମାନେ ଆମ ଘରକୁ ଆସିଛନ୍ତି। ଆମେ ସମସ୍ତେ ମିଶିକି ଦିୱାଲି ମନଉଛୁ, ରଙ୍ଗୋଲି କରୁଛୁ ଆଣ୍ଡ ଇଭେନ୍ ବାଣ ବି ଫଟେଇବୁ ଆଉ କିଛି ସମୟ ପରେ। ତ ବହୁତ ଭଲ ଲାଗୁଛି।
ତେଣୁ ଗୋଟେ କଲରଫୁଲ ଦିୱାଲି ମଧ୍ୟ ମନାଯାଉଛି, କାରଣ ଆମେ କହିପାରିବା ଗୋଟେ ଇକୋ ଏନଭାୟରମେଣ୍ଟ ପରିବେଶ ମଧ୍ୟ ଦେଖିବାକୁ ମିଳିଛି, କାରଣ ଏଠି ସମସ୍ତେ ଏକାଠି ହୋଇଛନ୍ତି, ଦୀପ ମଧ୍ୟ ଲଗାଯାଉଛି। ଏବଂ ଯଦି ଆମେ କହିପାରିବା ଏଇ ଭିତରେ ମଧ୍ୟ ଅନେକ ଷ୍ଟୁଡେଣ୍ଟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେତେବେଳେ ଆପଣମାନେ ଆଜି ଏକାଠି ହେଇଛନ୍ତି ଏବଂ ଗୋଟେ ଅବସର ସମୟ ଆସିଛି ଏବଂ 2 ବର୍ଷର କୋଭିଡ଼ କଟକଣା, ତା ଭିତରେ ଆଜିର ବାର୍ତ୍ତା କ'ଣ ରହିବ? କାରଣ ଅନେକ ମଧ୍ୟ ପଲ୍ୟୁସନ୍ ମଧ୍ୟ ରହୁଛି ତା ଭିତରେ, କହିପାରିବେ?
ଆମର ତ ମେନ୍ ଇଏ ସେଲିବ୍ରେଟ୍ କରିବାର ଅଛି, ତା ଭିତରେ ଆମକୁ ଦିୱାଲି ଲାଇଟ୍ ଆମର ସବୁଠାରୁ ମେନ୍ ଇଏ।
ହଁ,
ତ ପଲ୍ୟୁସନ୍ କଥା ତ ଆମ କ'ଣ କହିବି ମାନେ।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଏହାର ଭିତରେ ଆପଣଙ୍କୁ କେତେ ଉତ୍ସାହିତ ଲାଗୁଛି?
ଉତ୍ସାହିତ ବହୁତ ଲାଗୁଛି, କାରଣ ବହୁତ ବର୍ଷ ପରେ, ମାନେ ବହୁତ ବର୍ଷ ମାନେ କ'ଣ ଆପ୍ରୋକ୍ସିମେଟ୍ ଗୋଟେ 3 ବର୍ଷ ପରେ, 2.5-3 ବର୍ଷ ପରେ ଆମେ ସେଲିବ୍ରେଟ୍ କରୁଛୁ ଦିୱାଲିକୁ। ଆଉ କୋଭିଡ଼ ପରଠୁ ଆମେ ଏତେ ଜୋରରେ କେବେ ସେଲିବ୍ରେଟ୍ କରିନୁ, ଆଉ ବହୁତ ଭଲ ଲାଗୁଛି ଏଠି ଦୀପ ସହିତ।
क्या कहना चाहता हूँ?
मैं तो बिहार से हूँ, 10 साल से मैं उड़ीसा में ही रह रहा हूँ और यहाँ मैंने देखा है कि होली के पर्व पे सब लोग मिलकर के कैसे इतनी खुशियाँ से सब मिलके मनाते हैं, तो बहुत अच्छा लग रहा है।
ନିହାତି ସମସ୍ତଙ୍କ ଭିତରେ ଭଲ ପାଇବା ଆହୁରି ବଢେ ଯେତେବେଳେ ପାଖ ପଡ଼ିଶା ମିଶିଯାଆନ୍ତି କିମ୍ବା ଯେତେବେଳେ ବନ୍ଧୁବାନ୍ଧବ ମିଶିଯାଆନ୍ତି, ଏ ପର୍ବର ଖୁସି ଆଉ ଟିକେ ବଢିଯାଏ।
मैडम, कैसे लग रहा है आपको? आप तो बिहार का बासिंदा है।
ନିହାତି ସୁମନ୍ତ, କୈଳାସ, ଆପଣଙ୍କ ପାଖକୁ ଆଉ ଥରେ ଯିବି। ଯେତେବେଳେ ଆମେ ଦେଖୁଛେ ସମସ୍ତ ବର୍ଗର ଲୋକ ଖୁସିରେ ଆତ୍ମହରା ହେଉଛନ୍ତି, ସମସ୍ତେ ଦେଖିପାରୁଛନ୍ତି, ସମସ୍ତେ ଜାଣିପାରୁଛନ୍ତି, ପ୍ରତ୍ୟେକ ବିଷୟରେ ସେମାନେ ଜାଣିପାରୁଛନ୍ତି କି ଆମେ କୋଉ ବାଣ ଧରିଛୁ କିମ୍ବା ତାର କଲର କ'ଣ, କିନ୍ତୁ ଏଇ ପିଲାମାନେ ସେମାନେ କିଛି ବି ଜାଣିପାରୁନାହାନ୍ତି, ଦୁନିଆକୁ ସେମାନେ ଦେଖିନାହାନ୍ତି, କିନ୍ତୁ ଦୀପାବଳିକୁ ନେଇକି ସେମାନେ ବେଶ ଖୁସି।
ନିହାତି ଭାବେ ବନ୍ଦିତା, ଦୀପାବଳିକୁ ନେଇ ସେମାନେ ମଧ୍ୟ ବହୁତ ଖୁସି। ଆମେ ସେଭଳି ଚିତ୍ର ଦେଖିପାରିବା। ଏଠାରେ ମଧ୍ୟ ଯେଉଁମାନେ ରହିଛନ୍ତି ଦୃଷ୍ଟିବାଧିତ ଛାତ୍ରୀମାନେ ଅଛନ୍ତି, ଛାତ୍ରମାନେ ଅଛନ୍ତି, ଏକାଠି ହେଇଛନ୍ତି ଏବଂ ଆଜିର ଦିବସକୁ କିଭଳି ଭାବେ ସମ୍ପୂର୍ଣ୍ଣ ରୂପେ ୟାଦଗାର ବନେଇବେ ସେ ନେଇ ମଧ୍ୟ ସେମାନଙ୍କର ପ୍ରଚେଷ୍ଟା ମଧ୍ୟ ଜାରି ରହିଛି। ଯାହାକି ଚୁଚୁଡ଼ିଆ ବାଣ ଠାରୁ ଆରମ୍ଭ କରି କୁମ୍ପି ଏଭଳି ବିଭିନ୍ନ ପ୍ରକାର ବାଣକୁ ସେମାନେ ଆଜି ଫୁଟାଉଛନ୍ତି ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ରହିଛି। ଏବଂ ସ୍ଥାନୀୟ ଯେଉଁ ଆୟାପ୍ପା ସ୍ୱାମୀଙ୍କ ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ମଧ୍ୟ ଆସିଛନ୍ତି ଏଠାରେ। ସେମାନେ ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନଙ୍କ ସହିତ କିଭଳି ଭାବେ ଦୀପାବଳି ପାଳନ କରିବେ ସେ ନେଇ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ଏବଂ ଗୋଟିଏ ପଟେ ଦୀର୍ଘ 15 ବର୍ଷ ଧରି ଏଭଳି ଭାବେ ଯେଉଁ ଦୃଷ୍ଟିହୀନ ଛାତ୍ରୀମାନେ ରହିଛନ୍ତି, ଛାତ୍ରମାନେ ରହିଛନ୍ତି, ସେମାନେ ପାଳନ କରୁଛନ୍ତି ଏବଂ ବିଭିନ୍ନ ସାମାଜିକ କର୍ମୀଠାରୁ ଆରମ୍ଭ କରି ଅନୁଷ୍ଠାନ ମଧ୍ୟ ଏମାନଙ୍କୁ ମଧ୍ୟ ସହାୟତାର ହାତ ବଢ଼ାଇଛି ଏବଂ ସେମାନଙ୍କ ମଧ୍ୟରେ କିଭଳି ଭାବେ ଖୁସିର ମୁହୂର୍ତ୍ତ ଜଗାଇବେ ସେ ନେଇ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ଏବଂ ଏହା ସହିତ ଯେହେତୁ ଦୀର୍ଘ 2 ବର୍ଷ ହେଲା ସେମାନେ କରୋନା କଟକଣା ଯୋଗୁଁ ପାଳନ କରିପାରିନଥିଲେ ଦୀପାବଳି, ଆଜି ସେହି ପ୍ରକାର ଦୀପାବଳି ମଧ୍ୟ ପାଳନ କରୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ ବେଶ ମଧ୍ୟ ଖୁସି ରହିଛି। କିଛି ପଚାରି ବୁଝିବା, ଯେଉଁମାନେ ଆଜିର ଦିନରେ ଆୟାପ୍ପା ସ୍ୱାମୀର ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ମଧ୍ୟ ଆସିଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଆସିଛନ୍ତି ଦୃଷ୍ଟିବାଧିତ ଛାତ୍ରୀମାନଙ୍କ ସହିତ ଦୀପାବଳି ପାଳନ କଲେ?
ପ୍ରଥମ ଥର ପାଇଁ ଏଇଟା ଆମେ ଆସିଛୁ। ଆମର ସ୍ୱାମୀ ଦୀକ୍ଷା ରହିବା ଦ୍ୱାରା ଆମେ ପ୍ରଥମେ ତ ମୁଁ ଦେଶବାସୀଙ୍କୁ ଫାଷ୍ଟ ଦୀପାବଳିର ମୁଁ ଶୁଭେଚ୍ଛା ଜଣାଇବି। ତାପରେ ମୋର ଭାଇ ବନ୍ଧୁମାନଙ୍କୁ, ଆପଣମାନଙ୍କୁ ବହୁତ ଶୁଭେଚ୍ଛା। ମୁଁ ଆକ୍ଚୁଆଲି ପ୍ରଥମ ଥର ପାଇଁ ଏଇଟା ଆମେ ଆସିଛୁ। ଆମେ ଯେଉଁ ମାନେ ଜୀବନରେ ପ୍ରଥମ ଥର ପାଇଁ ଏଇଟା ଇଏ ହେଲୁ ଆଉ ଘରେ ଥୋଇକିରି ଆମେ ଇଏ କରିବାର ଆଜି ଖୁସି ଲାଗୁଛି ବହୁତ। ବ୍ଲାଇଣ୍ଡ ସେମାନେ ତ ଆଲୋକିତ ଦେଖିପାରୁନାହାନ୍ତି, ଆମେ ଦେଖିକି ଅନ୍ଧ ଭଳିଆ ଆମେ ଅଛୁ, କିନ୍ତୁ ସେମାନେ ଦେଖିପାରୁନାହାନ୍ତି, ବହୁତ ଖୁସି ଅଛନ୍ତି। ତାଙ୍କ ସହିତ ଆମେ ପାଳନ କରି ଆଜି ବହୁତ ଖୁସି ଅନୁଭବ କରୁଛୁ।
ନିହାତି ଭାବେ ଆଉ କିଛି ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଦୃଷ୍ଟିବାଧିତ ଛାତ୍ରୀମାନଙ୍କ ସହିତ ଆସିଥିଲେ?
ସ୍ୱାମୀ ଶରଣମയ്ୟପ୍ପା। 2 ବର୍ଷ କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ପାଳନ ହେଇପାରୁନଥିଲା ଦୀପାବଳି। ଆଉ ପ୍ରତ୍ୟେକ ବର୍ଷ ଆମେ ଘରେ ଆମର ପରିବାର ସହିତ ପାଳନ କରୁଥିଲୁ। ବର୍ତ୍ତମାନ ଏବେ ଦୃଷ୍ଟିହୀନ ପରିବାର ସାଥିରେ ଆମେ ମିଶି ବହୁତ ଉତ୍ସାହିତ ଅଛୁ। ସ୍ୱାମୀ ଶରଣମയ്ୟପ୍ପା।
ନିହାତି ଭାବେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଯିଏ ରହିଛନ୍ତି ଛାତ୍ରଛାତ୍ରୀମାନେ ସେମାନେ ମଧ୍ୟ ବେଶ ଉତ୍ସାହର ସହିତ ଆଜିର ଦିନଟିକୁ ପାଳନ କରିଛନ୍ତି। ଏବଂ ବିଶେଷ କରି ପ୍ରଥମରେ ଯେଭଳି ଭାବେ ମା କାଳୀଙ୍କୁ ମଧ୍ୟ ସେମାନେ ସ୍ମରଣ କରିଥିଲେ, ପୂଜା କରିଥିଲେ ଏବଂ ପୂଜାର୍ଚ୍ଚନା ପରେ ବିଭିନ୍ନ ଯେଉଁ ରହିଛି ମିଠା ପିଠା ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ସାମଗ୍ରୀ ରହିଛି ସେଇ ସାମଗ୍ରୀକୁ ଧରି ମଧ୍ୟ ସେମାନେ ଯାହାକି ଆଜିର ଦିନକୁ ପାଳନ କରିଥିଲେ। କ'ଣ କହିବେ, ଆଜି କେମିତି ପାଳନ କଲ ଦୀପାବଳି?
ବହୁତ ବହୁତ ଆନନ୍ଦ ଲାଗୁଛି ଆଜ୍ଞା। ଏଇ ଆନନ୍ଦ ମୁଁ ଲାଇଫରେ କେବେ ଦେଖିନି।
ବହୁତ ବଢ଼ିଆ ଲାଗୁଛି। ମୁଁ କେବେ ଦେଖିପାରୁନଥିଲି, ହେଲେ ମୁଁ ତାର ଶବ୍ଦ ଶୁଣି ବହୁତ ଖୁସି ଲାଗୁଛି ଆଜ୍ଞା। ଆଜି ବମ୍ ଛୋଟ ଛୋଟ ବମ୍ ଫୁଟେଇକି ଆନନ୍ଦ ଲାଗିଲା ଆଜ୍ଞା। ଏଥିବୋଲି ମୁଁ ବହୁତ ଖୁସି ହେଇଛି ଆଜି। ଏଥିବୋଲି ମୋତେ ବହୁତ ଆନନ୍ଦ ଲାଗିଲା। ସେଥିପାଇଁ ଛୋଟ ଛୋଟ ବମ୍ ଫୁଟେଇକି ଆନନ୍ଦ ଖୁସି ଖୁସି କରି
ସମସ୍ତେ ଖୁସି ଅଛନ୍ତି। ଆଉ କିଛି ଛାତ୍ରୀଙ୍କୁ ମଧ୍ୟ ପଚାରିବୁ ଯିବା। କଣ କହିବ ଝିଅ, ଆଜି ଦୀପାବଳି ରହିଛି, ଦୀପ ପ୍ରଜ୍ୱଳନ କଲ, ମାଙ୍କୁ ଆରାଧନା କଲ, କେତେ ଖୁସି ଅଛ?
ଆଜି ଦୀପାବଳିରେ ଆମେ ବହୁତ ଖୁସି ଅଛୁ। 15 ବର୍ଷ ହେଲା ଏଇ ପର୍ବକୁ ଆମେ ପାଳନ କରି କରି ଆସିଛୁ। ଯେଉଁ 2 ବର୍ଷ କରୋନା, ଏ ବର୍ଷ ବହୁତ ଖୁସି ଲାଗୁଛି, କାହିଁକିନା ଯେଉଁ 2 ବର୍ଷ କରୋନା ହେଇଥିଲା ଆମେ ପାଳନ କରିପାରୁନଥିଲୁ। ଏ ବର୍ଷ ବହୁତ ଆଡ଼ମ୍ବରରେ ପାଳନ କରୁଛୁ, ମିଠା ଖାଇ ବାଣ ଫୁଟେଇ ମଜା ନେଉଛୁ।
ରହିଛନ୍ତି, ଆପଣ ଜାଣିପାରୁନାହାନ୍ତି କୋଉ ପ୍ରକାର ବାଣ ରହିଛି, କଣ ତାର ଆଲୋକ ରହିଛି, କୋଉ ରଙ୍ଗ ରହିଛି, ତଥାପି ମଧ୍ୟ ଆପଣ କେମିତି ସେଲିବ୍ରେସନ କରୁଛନ୍ତି?
ଆମେ ଦୃଷ୍ଟିହୀନ ହେଲେ ମଧ୍ୟ ଏହି ପର୍ବକୁ ଆମେ ବହୁତ ଆନନ୍ଦରେ ପାଳନ କରୁଛୁ। ସାଧାରଣ ମଣିଷମାନେ ଯେମିତି ବାଣ ଫୁଟେଇ ଆଲୋକ ଦେଖିପାରନ୍ତି, ଆଲୋକ ଦୀପ ଲଗେଇ ଯେମିତି ପାଳନ କରନ୍ତି, ଆମେ ଆଲୋକ
ସେ ଖୁସି କହିହେବ ନାହିଁ କୈଳାସ। ସେ ଖୁସି ସେମାନଙ୍କର ମୁହଁରୁ ଜଣାପଡୁଛି, ସେ ଖୁସି ସେମାନଙ୍କର କଥାରୁ ବାରି ହୋଇ ପଡୁଛି। ସେମାନେ ଦେଖିପାରୁନାହାନ୍ତି ସତ, କିନ୍ତୁ ସେ ଅନୁଭବ କରୁଛନ୍ତି, ସେ ଶବ୍ଦକୁ ଶୁଣି ପାରୁଛନ୍ତି, ସେ ପ୍ରତିଟି ମୁହୂର୍ତ୍ତକୁ ସେମାନେ ସ୍ମରଣୀୟ କରିବାକୁ ଚାହୁଁଛନ୍ତି ସମସ୍ତଙ୍କ ସହିତ। ବିଲକୁଲ ଅଧିକ ଆଲୋଚନା କରିବି, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି।
ଯବାନଙ୍କ ପାଇଁ ଦେଶବାସୀ ଆଜି ସୁରକ୍ଷିତ ଭାବେ ଦୀପାବଳି ପାଳନ କରୁଛନ୍ତି, ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯବାନଙ୍କ ସହ ଦୀପାବଳି ଉତ୍ସବ ପାଳନ କରିବା ପାଇଁ କାର୍ଗିଲରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେନାର ଯବାନଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଆମର ଯବାନମାନେ ଆତଙ୍କବାଦୀମାନଙ୍କୁ ଦମନ କରିଛନ୍ତି। କାର୍ଗିଲରେ ସେମାନେ ଏଭଳି ବିଜୟ ହାସଲ କରିଥିଲେ କି ସାରା ଦେଶ ଦୀପାବଳି ଉତ୍ସବ ମନାଇଥିଲା। ଆଜି ଲୋକେ ସେନାର ଏହି ପରାକ୍ରମକୁ ମନେ ପକାଉଛନ୍ତି। ଅସ୍ତ୍ରଶସ୍ତ୍ର ପାଇଁ ଏଣିକି ଆମକୁ ଆଉ ବିଦେଶୀ ରାଷ୍ଟ୍ର ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଦେଶର ଏବେ 400 ପ୍ରକାର ଅସ୍ତ୍ରଶସ୍ତ୍ର ନିର୍ମାଣ ହେବ। ଆମ ଦେଶର ସେନା ଏଣିକି ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବେ। ଲଗାତାର ଅଷ୍ଟମ ବର୍ଷ ପାଇଁ ସେନାର ଯବାନଙ୍କ ସହିତ ଦୀପାବଳି ପାଳନ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜମୁଛି ଧାମନଗର ପ୍ରଚାର। ତିନି ପ୍ରମୁଖ ଦଳ ଚଳାଇଛନ୍ତି ଜୋରଦାର କ୍ୟାମ୍ପେନିଂ। ହାତରେ ଆଉ ଗୋଟିଏ ସପ୍ତାହ ବାକି। ତେଣୁ ଭୋଟରଙ୍କ ପାଖରେ ପହଞ୍ଚିବାକୁ କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ତିନି ଦଳର ପ୍ରାର୍ଥୀ। ବିଜେପି ପାଇଁ ଆଗକୁ କେନ୍ଦ୍ରମନ୍ତ୍ରୀ ମଇଦାନକୁ ଓହ୍ଲାଇବେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କରିବେ ପ୍ରଚାର। ଏଥର ବି ବିଜେପି ଧାମନଗରକୁ କବ୍ଜା କରିନେବ ବୋଲି ଦାବି କରିଛି ଦଳ। ବିଜେପି କହିଛି, ଧାମନଗରରେ ଦଳ ହେବ ନମ୍ବର 1। ନବୀନଙ୍କ ଇମେଜ୍ ହିଁ ବିଜୟର ପ୍ରମୁଖ ଅସ୍ତ୍ର ସାଜିବ। ସେପଟେ କଂଗ୍ରେସ ବି ଶେଷ ମୁହୂର୍ତ୍ତରେ ପ୍ରଚାର କରିବ ବୋଲି ଜଣାପଡ଼ିଛି। ସେପଟେ କଂଗ୍ରେସ ବି ଶେଷ ମୁହୂର୍ତ୍ତର ପ୍ରଚାରକୁ କରିବ ଜୋରଦାର। ନିରଞ୍ଜନ, ଜୟଦେବ ଭଳି ହେଭିୱେଟ୍ ଗ୍ରାଉଣ୍ଡକୁ ଓହ୍ଲାଇବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ବ୍ଲାକମେଲର ଦମ୍ପତି ଅର୍ଚ୍ଚନା ଜଗବନ୍ଧୁ ଗିରଫ ଘଟଣା। ଅର୍ଚ୍ଚନାଙ୍କର ବେଆଇନ ଅର୍ଥ କାରବାର ତଦନ୍ତ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତଦନ୍ତ କରିବାକୁ ନେଇ ଇଡି ଅଫିସରୁ ମିଳିଛି ସୂଚନା। କେଉଁଠୁ ଆସିଲା ଏତେ ସମ୍ପତ୍ତି, ଏହାର ଉତ୍ସ କ'ଣ, ଏସବୁକୁ ତଦନ୍ତ କରିବ ଇଡି। କମିଶନରେଟ୍ ପୋଲିସ ପାଖରୁ ତଥ୍ୟ ନେବ। ସ୍ୱାମୀ ସ୍ତ୍ରୀଙ୍କ ଆକାଉଣ୍ଟକୁ ନେଇ ଖୋଲତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଆସିଛି ବଡ଼ବଡ଼ିଆଙ୍କ ଠାରୁ ଟଙ୍କା। କିଏ କାହିଁକି ଟଙ୍କା ଦେଇଛି ତଦନ୍ତ କରିବ ଇଡି। ହନିଟ୍ରାପ୍ ଓ ବ୍ଲାକମେଲିଂ ଅଭିଯୋଗରେ ଗିରଫ ହୋଇ ଜେଲରେ ଅଛନ୍ତି ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ। ପାଣି ପିଇବାକୁ ଯାଇ ପୋଖରୀରେ ଫସିଯାଇଥିବା ହାତୀ ଉଦ୍ଧାର। ଦୀର୍ଘ 5 ଘଣ୍ଟାର ଅପରେସନ ପରେ ପୋଖରୀ ଭିତରୁ ହାତୀକୁ ଉଦ୍ଧାର ହୋଇଛି। ଉଦ୍ଧାର ହାତୀ ଶାବକକୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ରେଞ୍ଜ କିଡ଼ିଙ୍ଗି ଜଙ୍ଗଲରେ ପାଣି ସଂରକ୍ଷଣ ପାଇଁ ଖୋଳାଯାଇଥିବା ପୋଖରୀରେ ଫସିଯାଇଥିଲା ଦନ୍ତା ହାତୀ। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ରେଞ୍ଜ କିଡ଼ିଙ୍ଗ ଜଙ୍ଗଲରୁ ଏହି 10 ଟିକିଆ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଗତକାଲି ବିଳମ୍ବିତ ରାତିରେ ଖଡିଆପଡ଼ା ଗାଁକୁ ପଶି ଆସିଥିଲେ। ଅନେକ ଫସଲ ନଷ୍ଟ କରି ଫେରିଯାଉଥିବା ବେଳେ ଗୋଟିଏ ହାତୀ ଗାଁ ଶେଷ ମୁଣ୍ଡରେ ଥିବା ପୋଖରୀରେ ପାଣି ପିଇବାକୁ ଯାଇ ଫସି ଯାଇଥିଲା। ଗାଁ ଲୋକଙ୍କ ନିକଟରୁ ଖବର ପାଇ ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚି ଆରମ୍ଭ କରିଥିଲେ ଅପରେସନ ଗଜରାଜ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ 14 ଜଣିଆ ଟିମ୍। ଆଲୋକର ପର୍ବ ଦୀପାବଳିକୁ ନେଇ ଉତ୍ସବ ମୁଖର ସାରା ଓଡ଼ିଶା। ଶ୍ରୀମନ୍ଦିରରେ ପାଳିତ ହୋଇଛି ଆଲୋକର ପର୍ବ। ସିଂହଦ୍ୱାରଠାରେ ସମ୍ମୁଖରେ
ଆଲୋକର ପର୍ବ ଦୀପାବଳିକୁ ନେଇ ଉତ୍ସବ ମୁଖର ସାରା ଓଡ଼ିଶା। ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାରରେ ମଧ୍ୟ ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରଦ୍ଧାଳୁ ବଡ଼ବଡ଼ୁଆ ଡାକିଛନ୍ତି ଏବଂ ଯେହେତୁ 2 ବର୍ଷର କରୋନା କଟକଣା ଥିଲା, ବର୍ତ୍ତମାନ 2 ବର୍ଷ ପରେ ପୁଣି ଥରେ ଦୀପାବଳିକୁ ଧୁମଧାମରେ ସେଲିବ୍ରେଟ୍ କରିଛନ୍ତି ସମସ୍ତେ ଏବଂ ଦୀପ ଜାଳି ବାଣ ଫୁଟାଇ ଦୀପାବଳି ପର୍ବକୁ ପାଳନ କରୁଛନ୍ତି। ଘରେ ଘରେ ଦୀପ ଏବଂ ବିଭିନ୍ନ ଲାଇଟ୍ ଲଗାଇବା ସହ ବାଣ ଫୁଟାଇ ଦୀପାବଳିକୁ ପାଳନ କରୁଛନ୍ତି ଲୋକେ। ତେବେ ଅନ୍ୟପକ୍ଷରେ ଯଦି ଦେଖିବା, ଆଲୋକର ପର୍ବ ଦୀପାବଳି କାହା ପାଇଁ କେମିତି? ଗୋଟିଏ ପଟରେ ଦୃଷ୍ଟିବାଧିତ ପିଲା ଅଛନ୍ତି ଯେଉଁମାନେ ଦୁନିଆକୁ ଦେଖିପାରୁନାହାନ୍ତି, କିନ୍ତୁ ଅନ୍ୟ ପକ୍ଷରେ ଯେଉଁମାନେ ସାଧାରଣ ଲୋକ ଅଛନ୍ତି ସେମାନେ ଧୁମଧାମରେ ସେଲିବ୍ରେସନ କରୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ସେମାନଙ୍କର ମନରେ ଦୁଃଖ ନାହିଁ, ଦୃଷ୍ଟିବାଧିତ ଲୋକଙ୍କର ମନରେ ଦୁଃଖ ନାହିଁ, ସେମାନେ ବି ଖୁସି ଅଛନ୍ତି। ପ୍ରତ୍ୟେକ ବର୍ଷ ସେମାନେ ଏଇ ଦିନକୁ ଖୁସିରେ ସେଲିବ୍ରେଟ୍ କରୁଛନ୍ତି, ଖୁସିରେ ସମସ୍ତଙ୍କ ସହିତ ମନାଉଛନ୍ତି। ଏନେଇକି ଟିକେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆପଣଙ୍କୁ ଆଲୋକର ପର୍ବ ଦୀପାବଳିର ଶୁଭେଚ୍ଛା। ଟିକେ ଜାଣିବାକୁ ଚାହିଁବୁ, 2 ବର୍ଷ କରୋନା କଟକଣା ଥିଲା, 2 ବର୍ଷ ପରେ ପୁଣି ଥରେ ବାଣ ଫୁଟାଇ ପୁଣି ଥରେ ଦୀପ ଜାଳି କେତେ ଖୁସି ପୁରୀବାସୀ? ଅକ୍ଷୟଙ୍କ ସହିତ ଯୋଗାଯୋଗ କରିବା ପରବର୍ତ୍ତୀ ସମୟରେ, କିନ୍ତୁ ତା ପୂର୍ବରୁ ପୁଣି ଥରେ ଯିବା ସୁମନ୍ତ ସୁନ୍ଦରାୟ, ଯିଏକି ଭୁବନେଶ୍ୱରରେ ବର୍ତ୍ତମାନ ଅଛନ୍ତି। ସୁମନ୍ତ, ଆପଣ କଟକଣା କଥା କହୁଥିଲେ ଏବଂ ବର୍ତ୍ତମାନର ସେଲିବ୍ରେସନର ଯେଉଁ ମୁଡ୍ ଅଛି ଲୋକଙ୍କ ଭିତରେ ସେ କଥା କହୁଥିଲେ, କିନ୍ତୁ ଆଉ ଗୋଟେ ୟା ଭିତରେ ଗୋଟେ ଦିଗ ରହୁଛି, ଯେତେବେଳେ ଆମେ ବାଣ ଫୁଟାକୁ ଗୁରୁତ୍ୱ ଦେଉଛେ, ଯେତେବେଳେ ସବୁ ପ୍ରକାର ଲୋକଙ୍କ ସହ ସବୁ ବର୍ଗର ଲୋକଙ୍କ ସହ ମିଶି ଖୁସିକୁ ଗୁରୁତ୍ୱ ଦେଉଛେ, ତା ଭିତରେ ପ୍ରଦୂଷଣ ବି ଗୋଟେ ମୁଖ୍ୟ ପ୍ରସଙ୍ଗ ଆସୁଛି। କେମିତି ବାୟୁ ପ୍ରଦୂଷଣ ନ ହୋଇପାରିବ, କେମିତି ଶବ୍ଦ ପ୍ରଦୂଷଣ ନ ହେବ, ତା ଉପରେ ଗୁରୁତ୍ୱ ଦିଆଯାଇଛି କି ନାହିଁ?
ନିହାତି ଭାବରେ, କାରଣ ଗତକାଲି ବିଏମ୍ସି କମିଶନର ଏବଂ ବିଏମ୍ସି ମେୟର ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ ଆମେ ପ୍ରଦୂଷଣକୁ ରୋକିବା ଦିଗରେ ଗୋଟେ ବଡ଼ ପଦକ୍ଷେପ ନେବା ଉଚିତ। ରାଜଧାନୀବାସୀଙ୍କୁ ମଧ୍ୟ ସଚେତନ କରାଇଥିଲେ ଏବଂ ଆୱାର କରାଇଥିଲେ ଏବଂ ବାର୍ତ୍ତା ମଧ୍ୟ ଦେଇଥିଲେ। କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି, ଆମେ ଏଇଥିପାଇଁ ଆମେ ଏଠି ବାଛିଲୁ ଏ ସ୍ଥାନକୁ, କାରଣ ଆମେ ସେଇ ଭିଜୁଆଲ ଆପଣଙ୍କୁ ଦେଖାଉଛୁ ଯେଉଁଠି ରଙ୍ଗୋଲି କରାଯାଇଛି, 10 ପ୍ରକାର ମୁରୁଜ ରହିଛି ଏବଂ ସେଠି ମଧ୍ୟ ଗୋଟେ ତାଜା ଭିଜୁଆଲ ରହିଛି ଯେଉଁଠି ଗୋଟିଏ ପରିବାର ତାଙ୍କର ଲେଖିଛନ୍ତି ଆମର ଯେଉଁ ଧର୍ମୀୟ ପରମ୍ପରା ରହିଛି, ସେଠି ସେମାନେ କାର୍ତ୍ତିକ ମାସର ଯେଉଁ ଧର୍ମୀୟ ପରମ୍ପରା ରହିଛି ତାକୁ ମଧ୍ୟ ମୁରୁଜରେ ଲେଖାଯାଇଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବଂ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ରହିଛି ଝଲକ ରହିଛି ମୁରୁଜରେ ଏବଂ ସେଠି ମଧ୍ୟ ପଦ୍ମ ପାଖୁଡ଼ାର ମଧ୍ୟ ଚିତ୍ର ରହିଛି ଏବଂ ଶଙ୍ଖ ଚକ୍ର ଗଦା ପଦ୍ମର ମଧ୍ୟ ଚିତ୍ର ଆପଣ ରହିଛି। କିନ୍ତୁ ଯେଉଁ ପ୍ରଦୂଷଣ କଥା କହୁଛନ୍ତି ଆପଣ, ତେଣୁ ଯେଉଁମାନେ ମାରୁଛନ୍ତି ବା ଯେଉଁମାନେ ଅଧିକ ବାଣ ଫୁଟାଇବା ପାଇଁ ଆଗ୍ରହୀ ପ୍ରକାଶ କରିଛନ୍ତି, ତେଣୁ ତା ଉପରେ ମଧ୍ୟ ରୋକ ଲଗାଯିବା ଉଚିତ। କାରଣ କାଲିକି ମଧ୍ୟ ସେ ସଂକ୍ରାନ୍ତରେ ଆମର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସ୍ପଷ୍ଟ ଭାବରେ ମତ ପ୍ରକାଶ କରିବ। କିନ୍ତୁ ତାରି ଭିତରେ ମଧ୍ୟ ଯେଉଁ ଯୁବପିଢ଼ି ଅଛନ୍ତି ଏମାନେ କେତେ ଆୱାର ଅଛନ୍ତି? ଆଜ୍ଞା, ଗୋଟେ କଥା ପଲ୍ୟୁସନ କଥା କୁହାଯାଉଛି, ପ୍ରଦୂଷଣକୁ ରୋକିବା ଏବଂ ବେଶୀ ବାଣ ଫୁଟେଇବା ନାହିଁ ଏବଂ କେବଳ କିଛି କିଛି ବାଣ ଫୁଟେଇବା ଯାହା ପ୍ରଦୂଷଣ ନ କରିବ, ଏ ନେଇ କ'ଣ କହିବା ଆପଣ?
ଫାର୍ଷ୍ଟ ଅଫ୍ ଅଲ୍ ଦିୱାଲି ଗୋଟେ ଫେଷ୍ଟିଭାଲ ଯେଉଁଥିରେ କି ଆମେ ଜାଣିଛେ ରାମଚନ୍ଦ୍ର ଆମର ଆସିଥିଲେ, ଆମେ ସେଲିବ୍ରେଟ୍ କରିଥିଲେ। ଯେହେତୁ ଆମର ଏଇଟା ରାମରାଜ୍ୟ, ତ ଏଇଟା ଗୋଟେ ଦିନ ଆମର ଯେଉଁଟାକି ଆମେ ଦୀପ ଜଳେଇ ଆମର ନିଜର ରାଜ୍ୟକୁ ଉଜ୍ଜଳ କରୁ ଆଉ ବାଣ ଫଟେଇକି ଖୁସି ମନାଉ କି ଆମର ରାଜ୍ୟକୁ ରାମ ଆସିଥିଲେ। ତ ସେତିକି ବେଳେ ଆମେ ସେଇ ଟାଇମ୍ରେ ବି ଆମକୁ ନିଜର ମୁଣ୍ଡରେ ରଖିବାର ଅଛି କେତେ ଇକୋ ଫ୍ରେଣ୍ଡଲି ହେବାର ଅଛି। ଆଉ ଆର ଆଡ଼ଭାଣ୍ଟେଜ୍ ହେଉଛି ଆମେ ଗୋଟେ ଦିନ ଯେତେବେଳେ ବାଣ ଫୁଟାଉ, ସେଇଥିରୁ ଯେଉଁ ସ୍ମୋକ୍ ବାହାରେ, ସେଇ ସ୍ମୋକ୍ରେ ଯେତିକ ମସ୍କିଟୋଜ୍ ମାନେ ଥାଆନ୍ତି, ଇନସେକ୍ଟ ମାନେ ଥାଆନ୍ତି, ସେଥିରେ ସେମାନେ ମରିଯାଇଥାନ୍ତି, ଯେହେତୁ ଆମେ ଡେଙ୍ଗୁ ମ୍ୟାଲେରିଆରୁ ବି ବଞ୍ଚି ପାରିଥାଉ। ତ ଆମେ ସବୁଦିନ ତ ବାଣ ଫଟଉନୁ ନା, ଗୋଟିଏ ଦିନ ହିଁ ବାଣ ଫଟଉଛୁ। ତ ଆମେ ଗୋଟେ ଜିନିଷ ମାଇଣ୍ଡରେ ରଖିବା କି ବେଶୀ ନଏଜ୍ ବାଲା କ୍ରାକର ନ ଜଳେଇକି, ଯେମିତିକି ଆମେ ସାଉଣ୍ଡ ପଲ୍ୟୁସନକୁ ଆଭଏଡ଼ କରିକି ଆମେ ଯେତିକି ସ୍ମୋକ୍ ରିଲିଜ୍ କରିବା ବାଣ ଜଳେଇବା ଗୋଟେ ଦିନରେ, ତାକି ଆମେ କିଛିଟା ହାର୍ମଫୁଲ ଇନସେକ୍ଟ ମାନଙ୍କୁ ମାରିପାରିବା।
ନିହାତି ଶବ୍ଦ ପ୍ରଦୂଷଣ ଏବଂ ବାୟୁ ପ୍ରଦୂଷଣଠୁ ଦୂରେଇ ରହିବାର ଆବଶ୍ୟକତା ରହୁଛି ଏବଂ ଏ ନେଇକି ବିଶେଷ ଭାବରେ ସତର୍କତା ମଧ୍ୟ ଜାରି କରାଯାଇଛି ପୂର୍ବରୁ ପ୍ରଶାସନ ତରଫରୁ। ତେବେ ପୁଣି ଥରେ ଯିବା ଶ୍ରୀକ୍ଷେତ୍ର ପୁରୀକୁ, ସେଠାରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆପଣଙ୍କୁ ଆଲୋକର ପର୍ବ ଦୀପାବଳିର ଅଶେଷ ଶୁଭେଚ୍ଛା। ଟିକେ ଜାଣିବାକୁ ଚାହିଁବୁ, କରୋନା କଟକଣା ପରେ ପୁଣି ଥରେ ବାଣ ଫୁଟାଇ କେତେ ଖୁସି ଅଛନ୍ତି ପୁରୀବାସୀ?
ନିଶ୍ଚିତ ପକ୍ଷେ ଆମେ ଅଛୁ ଉତ୍କଳ ବାଳାଶ୍ରମରେ, ଯେଉଁଠିକି ସ୍ୱତନ୍ତ୍ର ଶିଶୁମାନଙ୍କୁ ଏଠି ରଖାଯାଇଛି ଶିଶୁରତ୍ନ ଅନୁଷ୍ଠାନରେ। ଆପଣ ଦେଖୁଥିବେ କି ଶିଶୁମାନେ ଏଠି।
ଏଠି ସ୍ୱତନ୍ତ୍ର ଭାବରେ ନିଜ ହାତରେ ସେମାନେ ରଙ୍ଗୋଲି ବନେଇଛନ୍ତି ଏବଂ ରଙ୍ଗୋଲିରେ ସେମାନେ ଏଠି ହାପି ଦିୱାଲି ଲେଖିଛନ୍ତି। କୁନି କୁନି ପିଲାମାନେ ଅଛନ୍ତି ଯେଉଁମାନେ ଦୀପଦାନ କରିଛନ୍ତି। ଆଜି ହାପି ଦିୱାଲି।
ଆଜ୍ଞା, ଆଜି ହାପି ଦିୱାଲି। ଆମେ ଦୀପାବଳି ପାଳନ କରୁଛୁ, ବାଣ ଫୁଟଉଛୁ, ସବୁ ରଙ୍ଗୋଲି ନିଜେ ନିଜେ କରିକି ବାଣ ଫୁଟଉଛୁ।
ଦେଖନ୍ତୁ, କୁନି କୁନି ପିଲାଙ୍କ ମୁହଁରେ ହସ ଦେଖିବାକୁ ମିଳୁଛି ଏବଂ ଯଦି କହିବା, ଆମ ସହିତ ମଧ୍ୟ ଅନେକ କୁନି ପିଲା ଅଛନ୍ତି। କେମିତି ଆଜି ଦୀପାବଳି ପାଳନ କରୁଛ ଏଠି?
ଆଜି ହେଉଛି ଦୀପାବଳି, ଯାହାକୁ ଆମେ ଅନ୍ୟ ନାମରେ କାଳୀ ପୂଜା ବୋଲି କହିଥାଉ। ଏହି ଦିନ ଦୀପାବଳି ପାଳନ କରିବାର ମହତ୍ଵ ହେଉଛି, ଏହି ଦିନ ଅନ୍ଧାର ଉପରେ ଆଲୋକର ବିଜୟ ଆଉ ଅନ୍ୟାୟ ଉପରେ ନ୍ୟାୟର ବିଜୟ। ଏହି ଦୀପାବଳି ପାଳନର କାରଣ ହେଉଛି ଯେ ରାମଚନ୍ଦ୍ର ଯେଉଁ ପିତାଙ୍କ ପାଇଁ ଯେଉଁ ଯାଇଥିଲେ 12 ମାସ ବନବାସ, ଏହି ଦିନ ଅଯୋଧ୍ୟାକୁ ଫେରିଥିଲେ, ଯାହାଫଳରେ ଅଯୋଧ୍ୟା ନଗରୀମାନେ ରାମଚନ୍ଦ୍ରକୁ ନିମନ୍ତ୍ରଣ କରିବା ପାଇଁ ଦୀପରେ ସଜେଇ ଦୀପରେ ତାଙ୍କୁ ନିମନ୍ତ୍ରଣ କରିଥିଲେ। ଏବଂ ଆମେ ମଧ୍ୟ ଏଇ ଆମ ଅନୁଷ୍ଠାନରେ ବହୁତ ପ୍ରକାର ଆୟୋଜନ କରିଥିଲୁ। ଆଜି ମଧ୍ୟ ସବ୍ କଲେକ୍ଟର, କଲେକ୍ଟର, ADM ଆଉ ବିଭିନ୍ନ ରେସ୍ପେକ୍ଟେଡ୍ ସାର୍ ମାନେ ମଧ୍ୟ ଆସିଥିଲେ, ଯାହାଫଳରେ ଆମେ ବହୁତ ଖୁସି।
ସ୍ୱତନ୍ତ୍ର ସାର୍ ମାନେ ଆସିଥିଲେ ଏବଂ ମୋଟାମୋଟି ଭାବେ କିଭଳି ଭାବରେ ଆପଣମାନେ ଆଜିର ଦିନକୁ ପାଳନ କରିଥାନ୍ତି, କେତେ ଖୁସି ଥାନ୍ତି ଆପଣମାନେ?
ଆମେ ଆଜି ବହୁତ ଖୁସି। ଆଜି ହେଉଛି ଦୀପାବଳି, ମାନେ ଅନ୍ଧାର ଉପରେ ଆଲୋକର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ। ଆଜି ହେଉଛି କାଳୀ ପୂଜା ମଧ୍ୟ କୁହାଯାଏ। ଆଜିକା ଦିନରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର 14 ବର୍ଷ ବନବାସ ସାରି ଅଯୋଧ୍ୟାକୁ ଫେରିଥିଲେ। ଅଯୋଧ୍ୟା ନଗରୀ ତାଙ୍କୁ ତାଙ୍କ ନିଜ ଘରେ ଗୋଟିଏ ଗୋଟିଏ ଦୀପ ଜାଳି ତାଙ୍କୁ ସ୍ୱାଗତ କରିଥିଲେ। ସେଇଦିନଠାରୁ ଆମେ ଦୀପାବଳି ପାଳନ କରି ଆସୁଛେ।
ନିଶ୍ଚିତ ଭାବେ କେମିତି କ'ଣ ଦୀପାବଳି ପାଳନ କରନ୍ତି, କେତେ ଖୁସି କୁନି କୁନି ପିଲାମାନଙ୍କ ସାଙ୍ଗରେ?
ବହୁତ ଖୁସି। ଆମେ ବହୁତ ଆଡ଼ମ୍ବରରେ ଏହି ପର୍ବ ପାଳନ କରୁଛୁ। ଅନ୍ଧାର ଉପରେ ଆଲୋକର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ। ଆଜିକୁ କାଳୀ ପୂଜା କୁହାଯାଏ। ବହୁତ ଆଡ଼ମ୍ବର। ଏଇ ଦିନ ରାମଚନ୍ଦ୍ର
ସମସ୍ତେ ଏହି ପର୍ବରେ ଉତ୍ସବ ମୁଖର, ସମସ୍ତେ ସବୁ ଅଞ୍ଚଳ ଏବଂ ସମସ୍ତେ ଖୁସି, ଯେହେତୁ କରୋନା କଟକଣା ପରେ ସେମାନେ ଦୀପାବଳି ପର୍ବକୁ ବେଶ ଉତ୍ସାହର ସହ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ସୁମନ୍ତ ଏବଂ କୈଳାସ ସବିଶେଷ ଆଲୋଚନା ପାଇଁ।